ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ 7ଟି ଡାନ୍ସ ବାର୍କୁ ଲାଇସେନ୍ସ ଦେବେ ଏବଂ ଡାନ୍ସ ବାର୍ର କଲଚରକୁ ପୁଣି ଆଉଥରେ ଭୁବନେଶ୍ୱରରେ ପୁନର୍ଜୀବିତ କରିବେ, ଏହାର ଆମେ ଘୋର ବିରୋଧ କରୁଛୁ ଏବଂ ଦୁର୍ଭାଗ୍ୟଜନକ ବୋଲି ମନେ କରୁଛୁ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଇଏ ସବୁ ଭିତରେ କେଉଁଠି ବି ଡାନ୍ସ ବାର୍ର ଯେଉଁ ପରିକଳ୍ପନା ହୋଇନାହିଁ। ଏଠି ଝିଅମାନଙ୍କର, ମହିଳାମାନଙ୍କର ଆର୍ଥିକ ଦୁରାବସ୍ଥାର ଫାଇଦା ଉଠେଇକିରି ତାଙ୍କୁ ଲୋକଙ୍କ ଆଗରେ, ଯେଉଁ ଲୋକମାନେ ଖୋଲେ ଆମ୍ ମଦ ପିଉଥିବେ ହୋଟେଲମାନଙ୍କରେ, ସେ ଲୋକମାନଙ୍କ ଆଗରେ ତାଙ୍କୁ ଆଣିକି ନଚେଇବା, ଇଏ ମହିଳାମାନଙ୍କର ସମ୍ମାନ ହାନି ବୋଲି ଆମେ ଭାବୁଛୁ। ତାଙ୍କର ଏଇଟା ଗୋଟେ କମୋଡିଫିକେସନ୍ ବୋଲି ମନେ କରୁଛୁ। ତାଙ୍କୁ ଗୋଟେ ବସ୍ତୁ ରୂପରେ ପ୍ରେଜେଣ୍ଟ କରିବା ଆଉ ଷ୍ଟିରିଓ ଟାଇପିଂ କରାଇବା ଯେ ମହିଳାମାନେ ହେଉଛନ୍ତି ଉପଭୋଗର ବସ୍ତୁ, ଉପଭୋଗର ସାମଗ୍ରୀ, ସେମାନେ ପୁରୁଷଙ୍କ ଆଗରେ ନାଚିବେ। ଇଏ ଯେଉଁ ଚିନ୍ତାଧାରା ରହିଛି, ଇଏ ଗୋଟେ ମୁଁ ଭାବୁଛି ଗୋଟେ ହୀନ ମାନସିକତା ଏବଂ ମହିଳାଙ୍କୁ ଗୋଟେ ସୀମିତ ଭୂମିକାରେ ଦେଖିବାର ମାନସିକତା। ସେଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ। ଗୋଟେ ସଭ୍ୟ ସମାଜରେ ନିଶ୍ଚିତ ଭାବରେ ରେସ୍ପନ୍ସିବଲ୍, ଦାୟିତ୍ୱବାନ ଆଡଲ୍ଟ ଏଣ୍ଟରଟେନମେଣ୍ଟ ବିଲକୁଲ ରହିବା ଉଚିତ, ତାକୁ କେହି ମନା କରୁନାହାନ୍ତି। କିନ୍ତୁ ଡାନ୍ସ ବାର୍ର କଲଚର ଯେଉଁଟା ଓଡ଼ିଶାରେ ଗ୍ରହଣୀୟ ଆଗରୁ ବି ହେଇନାହିଁ, ଆଉ ମୋର ବିଶ୍ୱାସ ଯେ ଆଗାମୀ ଦିନରେ ମଧ୍ୟ ଇଏ ଗ୍ରହଣୀୟ ହେବନି, କାରଣ ଏଇଟା ଆମର ସଂସ୍କୃତିର, ପରମ୍ପରାର ପାର୍ଟ ନୁହେଁ, ଅଙ୍ଗ ବିଶେଷ ନୁହେଁ। ପୋଲିସ କହୁଛନ୍ତି ଯେ ଆମେ କିଛି ନିୟମ କାନୁନ ରଖିକିରି ସେମାନେ ଅଶ୍ଳୀଳ ଡ୍ରେସ୍ ପିନ୍ଧିବେ ନାହିଁ, ଟଙ୍କା ଉଡ଼ା ପୁରୁଷମାନେ ସେଠି ଟଙ୍କା ଉଡ଼େଇ ପାରିବେ ନାହିଁ, ଏମିତି କିଛି ଗ୍ରାଉଣ୍ଡ ରୁଲ୍ସ, ଗାଇଡ଼ଲାଇନ୍ସ ରଖିକିରି ସେମାନେ ଡାନ୍ସ ବାର୍ ଚଲାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ପ୍ରଶ୍ନ ପୋଲିସ ବିଭାଗକୁ, ରାଜ୍ୟ ସରକାର, ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେ ଆପଣ ଏଇଟା କେମିତି ଏନସିଓର କରିବେ? କ'ଣ ଡାନ୍ସ ବାର୍ରେ ଆପଣ ପୋଲିସ ମୁତୟନ କରିବେ? ଆପଣଙ୍କର ମହିଳାମାନେ ଯେଉଁମାନେ ସେଠି ନାଚିବାକୁ ଯିବେ ବୋଲି ଆପଣ କହୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଚିନ୍ତା କରିଛନ୍ତି ନେବେ ବୋଲି? ଯେଉଁମାନେ ଡାନ୍ସ ବାର୍କୁ ଭିଜିଟ୍ କରିବେ ପୁରୁଷମାନେ, ତାଙ୍କର ଆଇଡେଣ୍ଟିଟି, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯେଉଁମାନେ ନାଚୁଛନ୍ତି ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଏମିତି ଅନେକ ବିଷୟ ରହିଛି ଯେଉଁଟାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହେଇକିରି ଏଭଳି ଗୋଟେ କନସେପ୍ଟ, ଡାନ୍ସ ବାର୍ର କନସେପ୍ଟ ଭୁବନେଶ୍ୱର ଭଳି ଜାଗାରେ ସ୍ଥାପନା କରିବାଟା ସମାଜ ପାଇଁକି ଭଲ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଆମେ ଆଜି ୟାର ଭବିଷ୍ୟବାଣୀ କରୁଛୁ, ଆଗାମୀ ଦିନରେ ଆପଣ ଦେଖିବେ ଯଦି ରାଜ୍ୟ ସରକାର ତୁରନ୍ତ ଡାନ୍ସ ବାର୍ କନସେପ୍ଟକୁ ଲାଇସେନ୍ସିଂ କ୍ୟାନସଲ୍ ନ କରନ୍ତି, ଆପଣ ଦେଖିବେ ସେଇ ଡାନ୍ସ ବାର୍ରେ ହିଁ ଅପରାଧ ହେବ, ଏଇ ଝିଅମାନଙ୍କୁ ନେଇକି ବାଡ଼ିଆ ପିଟା ତୁମ୍ବି ତୋଫାନ ହେବ, ଯୁବତୀ ଚାଲାଣର ବି ଆଶଙ୍କା ରହିଛି। କ'ଣ ହେଉଛି ଡାନ୍ସ ବାର୍ ଭିତରେ, ୟାର ନିୟନ୍ତ୍ରଣ କିଏ କରିବ? ଥରେ ଲାଇସେନ୍ସ ଦେଲା ପରେ ୟା ଭିତରେ କ'ଣ ରହୁଛି, କ'ଣ ହେଉଛି, ୟାର ଗ୍ୟାରେଣ୍ଟି କିଏ ଦେବ? ଏଇଠି ଆହୁରି ଅନେକ ଆଗକୁ ବେଆଇନ କାମ ନ ହେବ ବୋଲି ସେଇ ଗ୍ୟାରେଣ୍ଟି ମଧ୍ୟ କିଏ ଦେବ? ଇଏ ସବୁ ପ୍ରଶ୍ନକୁ ଆଖି ଆଗରେ ରଖିକିରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଇଏ ଯେଉଁ ଡାନ୍ସ ବାର୍କୁ ଲାଇସେନ୍ସ ଦେବାର ଭାବିଛନ୍ତି, ତାକୁ ତୁରନ୍ତ ରଦ୍ଦ କରନ୍ତୁ। ଇଏ ଓଡ଼ିଆ ସମାଜ ପାଇଁ ଠିକ୍ ନୁହଁ।